ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲ ଅଛନ୍ତି। ମୁଁ ବି ଭଲ ଅଛି। ତ ଆଜି ହେଉଛି ଆମ ମାନସିଂ ବଜାର ଗାଁରେ ମା ପଶ୍ଚିମା ମଙ୍ଗଳା ପ୍ରତିଷ୍ଠା ହେଉଛି ମନ୍ଦିରଟା। ତ ସେଥିପାଇଁ ଆଜି ସକାଳୁ ସବୁ ଗାଧେଇ ପାଧେଇ ରେଡ଼ି ହେଇକି ଶିଳ୍ପୀ ମୁଁ ବାହାରି ଆସିଲେ ମନ୍ଦିର କଳସ ଯାତ୍ରା ହେବ। ତ ସେଥିପାଇଁ ଶିଳ୍ପୀ ଭାଗ ନେଇଛି। ତ ସେଇ କଳସ ଯାତ୍ରା କରିବା ପାଇଁ ଏଠି ସବୁ ଲାଇନ୍ ହେଇକି ରହିଗଲେଣି ସ୍ତ୍ରୀ ଲୋକ ଧଳା ଶାଢ଼ୀ ପିନ୍ଧିକି। ତ ଶିଳ୍ପୀ ବି ତା ଭିତରେ ରହିଛି। ଆଉ ଏବେ ଯିବ ଏଇଟା, ଏଇ ଯାତ୍ରାଟା ଯିବ ହେଲା ବାଲିଘାଟକୁ। ବାଲିଘାଟ ନଦୀରେ ପାଣି ଆଣିବେ। ପାଣି ନେଇକି ଆସିକି ପୁଣି ମନ୍ଦିର ରଖା ହେଇକି ପୂଜା ହେବ ମାଆଙ୍କ ପାଖରେ। ତ ବର୍ତ୍ତମାନ ସବୁ ପିଲା ବି, ଛୋଟ ଛୋଟ ପିଲାମାନେ ସବୁ ରେଡ଼ି ହେଇଗଲେଣି ଆସିକି ପଦଯାତ୍ରାରେ ଯିବା ପାଇଁ। ଆଉ ବହୁତ ଭିଡ଼ ହେଇଛି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆପଣମାନଙ୍କ ଗାଁରେ ବି ଯଦି ଏମିତି ପଦଯାତ୍ରା ବାହାରେ, ତ ନିହାତି ଭାବରେ କମେଣ୍ଟ କରିବେ। ଆଉ ଦେଖନ୍ତୁ ଭିଡ଼ିଓଟା। ଏଇ ଯେଉଁ ପୋଷ୍ଟର ଦେଖୁଛନ୍ତି, ଯେମିତି ପୋଷ୍ଟରରେ ଚିହ୍ନ ଅଛି, ପୁରା ସେମ୍ ଟୁ ସେମ୍ ମନ୍ଦିର ବନା ହେଇଛି ଏଠି। ଆଉ ଏଠି ସବୁ ବହୁତ ଭିଡ଼ ହେଇଗଲାଣି। ଏବେ ପଦଯାତ୍ରାଟା ବାହାରିବ, ଆପଣ ଚାଲନ୍ତୁ ଦେଖିବା। ମାସ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଭିଡ଼ିଓଟା କେମିତି ଭଲ ଲାଗିଲା, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟାକୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ରହୁଛି।